ମହାନ୍ତି, ନିର୍ବାଚନ ପୂର୍ବରୁ ମନମୋହନ ସାମଲଙ୍କ ନୂଆ ଟିମ୍, 35 ଜଣିଆ ତାଲିକା ଏବଂ ବିଭିନ୍ନ ମୋର୍ଚ୍ଚାର ସଭାପତି ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। କଣ ଫୋକସ ଏଥିରେ ରଖାଯାଇଛି? ଟିମ୍କୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟିମ୍ ମନମୋହନକୁ ନେଇକି ବର୍ତ୍ତମାନ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉ ସମୟରେ ଟିମ୍ ଗଠନ କରାଗଲା, ଅମିତ ଶାହ ଆସୁଛନ୍ତି ଆଜି, ସେଇ ପରିପ୍ରେକ୍ଷୀରେ ଏହାର ଯଥେଷ୍ଟ ଗୁରୁତ୍ୱ ତ ରହିଛି ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହେଲା, ଟିମ୍ ଗଠନ ହେବାରେ ମଧ୍ୟ ଯଥେଷ୍ଟ ବିଳମ୍ବ ହେଇଛି। ମନମୋହନ ସାମଲ ଦାୟିତ୍ୱ ନେବା ପରେ ପରେ ଏଣ୍ଟାୟାର ଟିମ୍ ଚେଞ୍ଜ ହେବାର ଥିଲା ଏବଂ ଏଇ ଟିମ୍ରେ କାହାକୁ ରଖାଯିବ, କାହାକୁ ବାଦ ଦିଆଯିବ, ତାକୁ ନେଇକି ମଧ୍ୟ ଦଳ ଭିତରେ ଗୋଟେ ଚାଲିଥିଲା, କସରତ ଚାଲିଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟେ କସରତ ଜାରି ରହିଥିଲା, ଯାହା ସୂଚନା ମିଳୁଥିଲା, ଏବଂ ପରିଶେଷରେ ତାହା ଚୂଡାନ୍ତ ହେଇଛି ଏବଂ ଟିମ୍ ପ୍ରକାଶ ପାଇଛି। ଏଥିରେ ବହୁତ ବଛା ବଛା ନେତାମାନଙ୍କୁ ମଧ୍ୟ ନେଇଛନ୍ତି, ଯେଉଁମାନେ ଆଗ୍ରେସିଭ ଲିଡର, ସେମାନଙ୍କୁ ପ୍ରମୁଖ ଭାଗରେ ରଖାଯାଇଛି। ଏବଂ ଛାମୁଆ ସଂଗଠନ ଦେଖିବା, ଯୁବ ସଂଗଠନ, ମହିଳା ସଂଗଠନ ଏବଂ ବିଭିନ୍ନ ଫ୍ରଣ୍ଟାଲ, କିଷାନ ମୋର୍ଚ୍ଚା ହଉ, ଯୁବ ମୋର୍ଚ୍ଚା ହଉ, ଓବିସି ମୋର୍ଚ୍ଚା ହଉ, ଏଥିରେ ମଧ୍ୟ ସବୁ ବଛା ବଛା ନେତାମାନଙ୍କୁ ରଖାଯାଇଛି ଏବଂ ଫ୍ରଣ୍ଟାଲ ଅର୍ଗାନାଇଜେସନ ଉପରେ ସାଂଗଠନିକ ଗତିଶୀଳତା ସମ୍ପୂର୍ଣ୍ଣ ନିର୍ଭର କରୁଛି। କିନ୍ତୁ ଏଇ ଟିମ୍ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେଲା ଯେ 24 ନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ବିଜେଡି ବିଜେପି ସମ୍ପର୍କକୁ ନେଇକି ଯୋଉ ପ୍ରକାର ଗୋଟେ ବାତାବରଣ ତିଆରି ହେଇଛି, ଯୋଉ ପ୍ରକାର ମାହୋଲ ବର୍ତ୍ତମାନ ତିଆରି ହେଇଛି, ଲୋକଙ୍କ ପାଖକୁ ଯୋଉ ବାର୍ତ୍ତା ଯାଉଛି, ସନ୍ଦେଶ ଯାଉଛି ଯେ 24 ଗୋଟେ ସମୟରେ ବିଜେପି ପୁରାପୁରି ଗୋଟେ ଆଗ୍ରେସିଭ ମୁଡରେ ଥିଲା ଏବଂ 24ର ନିର୍ବାଚନ ଗୋଟେ ମହାମୁକାବିଲା ଆଡକୁ ଯାଉଛି, ଏଇଭଳି ଏକ ସନ୍ଦେଶ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ, ସଂସଦରେ ଯେଭଳି ଭାବରେ ବିଜେଡି ବିଜେପିକୁ ସମର୍ଥନ ଦେବା ଆରମ୍ଭ କରିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍, ଦିଲ୍ଲୀ ବିଲ୍ରେ ସମର୍ଥନ କଲା, ଅନାସ୍ଥା ପ୍ରସ୍ତାବ ରହିଛି। ସେଇ ପରିପ୍ରେକ୍ଷୀରେ ଯଦିଓ ବିଜେଡି ପକ୍ଷରୁ କାଲି ସଂସଦରେ ଗୋଟେ କ୍ଲାରିଫିକେସନ ଦିଆଯାଇଛି ଯେ ବିଜେପି ଏବଂ କଂଗ୍ରେସ ପ୍ରତି ଯୋଉ ଆଭିମୁଖ୍ୟ ଥିଲା ବିଜେଡିର, ତାହା ଅପରିବର୍ତ୍ତିତ ରହିଛି ଏବଂ ସମଦୂରତା ପ୍ରିନ୍ସିପଲ ବିଜେଡି ତାର ଅପରିବର୍ତ୍ତିତ ରଖିଛି। ତା ସତ୍ତ୍ୱେ ଲୋକଙ୍କ ଭିତରେ ଏବଂ ଦଳୀୟ ମହଲରେ ମଧ୍ୟ ଆକୁ ନେଇକି ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ସେହି ପରିପ୍ରେକ୍ଷୀରେ ଓଡିଶା ବିଜେଡି ପାଇଁ ଅନେକ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯାଇପାରେ। କେନ୍ଦ୍ରୀୟ ବିଜେଡିର ଯୋଉ ଆଭିମୁଖ୍ୟ ଓଡିଶାରେ ଶାସନ ବ୍ୟବସ୍ଥାରେ ଥିବା ଦଳ ପ୍ରତି, ସେଇଟା ଅନେକ ସମୟରେ ଓଡିଶା
ଶ୍ରୀଯୁକ୍ତ ମହାନ୍ତି, ସେଇ ବିଭ୍ରାନ୍ତିକୁ କିଭଳି ଭାବରେ ଲୋକମାନଙ୍କଠୁ ଦୂର କରିବା ପାଇଁ ପ୍ରୟାସ କରାଯିବ ଏବଂ କେତେ ଦୂର ସଫଳ ହେବ ଏ ନୂଆ ଟିମ୍? ଯୋଉ ବିଭ୍ରାନ୍ତି କେନ୍ଦ୍ରୀୟ ବିଜେପି ଏବଂ ଓଡ଼ିଶା ବିଜେପି ଭିତରେ ବିଶେଷ ଭାବରେ ରହିଛି, କେତେ ଚ୍ୟାଲେଞ୍ଜେସ୍ ହେବ ଏ ନୂଆ ଟିମ୍ ପାଇଁ ଏହା?
ଏଇ ସିଚୁଏସନକୁ ବାବଦରେ କେନ୍ଦ୍ରୀୟ ବିଜେପି ନେତାମାନେ ତାକୁ ଭିନ୍ନ ଆଭିମୁଖ୍ୟ ଗ୍ରହଣ କରୁଥିଲା ବେଳେ ବିଜେଡି ପ୍ରତି ଓଡିଶାର ନେତାମାନେ ତାଙ୍କର ଆଗ୍ରେସନ ଜାରି ରଖିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ କୋଉ ଦଳ ସମର୍ଥନ ଦେଲା ସେଥିରେ କିଛି ଆମର ଯାଏ ଆସ ନାହିଁ, ଆମର ଆଭିମୁଖ୍ୟ ଅପରିବର୍ତ୍ତିତ ରହିବ। କିନ୍ତୁ ଏଇ କଥାକୁ ନେଇ ସେମାନେ ତ ଲୋକଙ୍କ ପାଖକୁ ଯିବେ, ଲୋକ ଆକୁ କେତେ ଦୂର ବିଶ୍ୱାସ କରିବେ ସେଇଟା ହଉଛି ବଡ କଥା। ଲୋକଙ୍କୁ କିଭଳି ସେମାନେ ଭରସା ଦେଇପାରିବେ ଯେ ଆମେ ପ୍ରକୃତରେ ଏଠି ବିଜେଡି ସହିତ ଯୋଉ ବିଜେଡି ପ୍ରତି ଆମର ଯୋଉ ଆଭିମୁଖ୍ୟ ଥିଲା ତାକୁ ଆମେ ଜାରି ରଖିଛୁ ଏବଂ ସେଇ ଆଗ୍ରେସନ ଆମର ଅତୁଟ ରହିଛି, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ।
ଓକେ ସୁତ ମହାନ୍ତି, ଫେରୁଛୁ ଆପଣଙ୍କ ପାଖକୁ। କୁସୁମ ଟେଟେ, ଉପସଭାପତି ବିଜେପି ଆମ ସହିତ ରହିଛନ୍ତି। ସ୍ୱାଗତ ଆପଣଙ୍କୁ ଶ୍ରୀମତୀ ଟେଟେ, ଏବଂ ଜଣାଇବା ପାଇଁ ଚାହିଁବୁ ଯେ ନୂଆ ଟିମ୍ରେ ଆପଣ ମଧ୍ୟ ଅଛନ୍ତି ଏବଂ କେମିତି ଆଗକୁ କାମ ହେବ ଏବଂ ଯୋଉ ଧାରଣା ଯାହା ଆମେ ସହିତ ବରିଷ୍ଠ ସାମ୍ବାଦିକ ସହିତ ପ୍ରସନ୍ନ ମହାନ୍ତିଙ୍କ ସହିତ ଆଲୋଚନା କରିଥିଲୁ ଯେ ଲୋକଙ୍କ ଭିତରୁ ଏ ଧାରଣା ଦୂର ହେବା ନିହାତି ଆବଶ୍ୟକ, ଯାହା କଂଗ୍ରେସ ମଧ୍ୟ ଅଭିଯୋଗ କରୁଛି, ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ବିଜେପି ବିଜେଡି ଭାଇ ଭାଇ। ଶ୍ରୀମତୀ ଟେଟେ।
ଧନ୍ୟବାଦ। ମୁଁ ଆଜି ମାନନୀୟ ମନମୋହନ ସାମଲଜୀଙ୍କୁ, ଆମ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟଙ୍କର ଯୋଉ ନିଜ ଟିମରେ ମତେ ସାମିଲ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସେ ମତେ ବିଶ୍ୱାସ ରଖିଛନ୍ତି ଯେ ସେ ତାଙ୍କ ଟିମରେ ମୁଁ କାମ କରିପାରିବି ବୋଲି ସେ ବିଶ୍ୱାସ ରଖିଛନ୍ତି। ତାକୁ ନିଶ୍ଚୟ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ତୁଲେଇବା ପାଇଁ ମୁଁ ଚେଷ୍ଟିତ ହେବି। ଆଉ ସେ କଂଗ୍ରେସ ଦଳ ଯାହା କହୁଛନ୍ତି ସେ ତ ତାଙ୍କର କହିବାର କାମ, ଆଉ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ ନା ପ୍ରଶ୍ନ ନାହିଁ। ତ ସେଇ ଜାଗାରେ ଅବଭିୟସଲି ସେ ସେଇ ଗୋଟିଏ କଥା ହିଁ କହୁଛନ୍ତି ଯେ ଭାଇ ଭାଇ କହିକି, କିନ୍ତୁ ଏଠି ଭାଇ ଭାଇ ଆମେ
କିନ୍ତୁ କେନ୍ଦ୍ରରେ ଭଲ ଏଠି ଭେଲ, ଇଏ ତ ଅନେକ ସମୟରେ ପ୍ରମାଣିତ ବି ହୋଇଛି ନା। ତ ନିର୍ବାଚନରେ ଇଏ ତ କୋଉଠି ନା କୋଉଠି ବୁମେରାଙ୍ଗ ହେବ ଆପଣଙ୍କ ଦଳ ପାଇଁ।
ନାଇଁ, କାହିଁକି ହବ? ଆମେ ଆମ ହିସାବରେ ଆମେ ନିଶ୍ଚୟ ଲଢେଇ କରୁଛୁ। ଆଉ ସେ ଭିତରେ କୋଉଠି ଭାଇ ଭାଇ କହିଲେ ତ ହବ ନାହିଁ। ସେଠି ଦେଖନ୍ତୁ ପାର୍ଲାମେଣ୍ଟରେ କଣ ହେଉଛି କଣ ନାହିଁ।
ସେ ତାଙ୍କର ଯେତିକି ଟିମ୍ ଏକତ୍ରିତ ହେଇଛନ୍ତି, ସେମାନେ ତ ଝଗଡା କରି କରିକି ଫେରି ଏକତ୍ରିତ ହେଇଛନ୍ତି। ତ ତାଙ୍କ ଭିତରେ ସେଇ ସବୁଥର ଝଗଡା ଚାଲିଛି, ଫେରି ଯୋଡି ହେଉଛନ୍ତି। ଏଇଟା ତ ତାଙ୍କର ଟିମଟା। କିନ୍ତୁ ଏଠି ବିଜେଡି ର ଯୋଉ ଦଳକୁ ସେ ଠିକ ଭାବରେ ଜାଣିଛନ୍ତି, ଓଡିଶା ସରକାର କୋଉ ଭଳିଆ ତାଙ୍କର ମାନେ ସମର୍ଥନ ଦେବା କଥା, କୋଉ ଜାଗାରେ ସମର୍ଥନ ଦେବା କଥା, ସେଟା ସେ ତାଙ୍କର ବଜାୟ ରଖିଛନ୍ତି। ଆମେ ଆମର ଭାରତୀୟ ଜନତା ପାର୍ଟି ହିସାବରେ ଆମେ ଆମର କଣ ଷ୍ଟାଣ୍ଡ ରହିବ, ତାକୁ ଆମେ ଆମର ହିସାବରେ ଆମେ ଆଗକୁ ଯାଉଛୁ। ତ ସେଠି ହୁଏତ ସେ
ଶ୍ରୀମତୀ ଟେଟେ, ଇଏ ଯୋଉ ନୂଆ ଟିମ୍ ଗଠନ କରାଯାଇଛି, ଅମିତ ଶାହାଙ୍କର ମଧ୍ୟ ଗସ୍ତ ରହୁଛି ଏବଂ ଆଗକୁ ଯୋଉ 24 ନିର୍ବାଚନ ଆସୁଛି ସେ ଦିଗରେ ମଧ୍ୟ ମାନସ ମନ୍ଥନ କରାଯିବ, ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ, ଇଏ କେତେ ବୁଷ୍ଟଅପ୍ କରିବ ଏ ନୂଆ ଟିମ୍କୁ?
ନିଶ୍ଚୟ ନୂଆ ଟିମ୍ ତ ନିଶ୍ଚୟ ତା ମାନସ ଚାଲିବ, ହବ। ଆଉ ଏହା ନିଶ୍ଚୟ ଆମ ମାନଙ୍କୁ ବି ସାମିଲ କରୁଛନ୍ତି, ଆଉ ଆମେ ମଧ୍ୟ ସେଠି ଦାୟିତ୍ୱବାନ ରହିବୁ। ଆଉ ସେ ଜାଗାରେ ସଭାପତି ଯାହା ଦାୟିତ୍ୱ ଦେବେ ତାହା ଆମେ ତୁଲେଇବା ପାଇଁ ମୁଁ ଆଡୁ ମୁଁ ନିଜେ କହୁଛି, ମୁଁ ସବୁବେଳେ ଚେଷ୍ଟିତ ରହିବି ଏବଂ ଯୋଉଠି ବି ଯେମିତିଆ କାମ ଦେବେ ତାକୁ କେମିତିଆ ଭଲ ହେଇପାରିବ, କାର୍ଯ୍ୟକର୍ତ୍ତାଙ୍କ ଭିତରେ କେମିତି ଭଲ ଆକ୍ଟିଭ ହେଇପାରିବେ ଏବଂ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯୋଉ ଯୋଜନା ଗୁଡାକ କୋଉ ଭଳିଆ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି, କୋଉ ଭଳିଆ ଲୋକଙ୍କୁ ଜଣେଇବାର ଅଛି, କୋଉ ଭଳିଆ ତାଙ୍କର ଆମେ ସେବା ଦେଇପାରିବୁ।
ତ ସଂଗଠନକୁ କେମିତି ମଜବୁତ କରାଯିବ ଏବଂ ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ କେତେ ଆଗ୍ରେସିଭ ପଲିଟିକ୍ସ ଆଗକୁ ଦେଖିବା ପାଇଁ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ଆଗାମୀ ନିର୍ବାଚନକୁ ନଜରରେ ରଖି ଇଏ ମନମୋହନ ସାମଲଙ୍କ ନୂଆ ଟିମ୍, ଯେଉଁଥିରେ ଆପଣଙ୍କୁ ମଧ୍ୟ ସ୍ଥାନ ମିଳିଛି। ଶ୍ରୀମତୀ ଟେଟେ ଆମ ସହିତ ରହିଥିଲେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ।